ଆଜି ଏଇ ଯୋଉ ଡ୍ୟାନ୍ସ ଗାର୍ଲ ଗୁରା ନା, ଡ୍ୟାନ୍ସ ଗାର୍ଲ ଗୁରା କି ମାଲ ହେଇଛନ୍ତି, ବିଶ୍ୱାସ କରିବୁ ମୀରା, ଏ ମାଲ ତ ପୁରା ଚୋଖା। ଆଉ ତୋ ସ୍ୱାମୀ ଉପରକୁ ହାତ ଉଠେଇଲୁ ନା?
ଜହ୍ନ ଆଲୁଅର ବେଶ୍ୟାମାନଙ୍କ ଫଳରେ ସ୍ଥିରତା ଥାଏ, ହେ ତମ ଭଳି ଗୋଟେ ନଷ୍ଟ ପୁରୁଷ ପାଖରେ କେବେ ବି ସ୍ଥିରତା ନଥାଏ।
ମୋ ପାଖରେ ସ୍ଥିରତା ନାହିଁ? ମୁଁ ମଦୁଆ ଚରିତ୍ର ନା ମୁଁ? ଆରେ ମୋ ପାଖରେ ନା।
ଏଇ, ତମେ ମୋ ମୁଣ୍ଡ ଛୁଇଁ ନିୟମ କର, ଭଗବତ ଗୋସାଇଙ୍କ ମନ୍ଦିର ପ୍ରତି ଶପଥ କର, ତମେ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। କେବଳ ତମରି ପ୍ରତିଶ୍ରୁତି ଉପରେ ଭରସା ରଖି ଅଦାଲତରେ ମୁଁ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ଜଣେ ଧର୍ମପ୍ରେମୀ ମଣିଷ। ହେଲେ କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି ବେଦୀରେ ବସିକି ମୁଁ ତୋତେ ବାହାଇଛି, ସାରା ଜୀବନ ପାଖରେ ରଖିଛି। ତୁ ମୋ ସ୍ତ୍ରୀ ଆଉ ମୁଁ ତୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କହନ୍ତି ତମେ କହିପାରିବ? ଯେ ବେକରେ ତୁଳସୀ ମାଳ ପକେଇ ମଦ ଟାଙ୍କିରେ ବୁଡି ରହୁଛି, ସଞ୍ଜ ସକାଳେ ହରିନାମ ଜପ କରି ବେଶ୍ୟା ମାନଙ୍କ ରାତି କଟଉଛି, ତାକୁ କଣ କୁହାଯାଏ ସ୍ୱାମୀ? ତମେ ମତେ କହିପାରିବ ନନ୍ଦଲାଲା, ତମ ସହିତ ମୋ ସମ୍ପର୍କ କଣ ଅଛି?
ସମ୍ପର୍କ ନାହିଁ ବୋଲି ତ ତୁ ମୋ ଗାଲରେ ଠାଇ ଠାଇ ଲଗେଇ ମତେ ତୋତେ ଘୁଟିଆ ମାରି ଆଉ କଣ କରିଥାନ୍ତି କହିଲୁ? ମୀରା, ଆଇଲା ଆଇଲା ମା, ତୁ ଯାଇ ଚିଞ୍ଚି କାହିଁ ହଉଛୁ? ଅନା ଶୁଣୁ, ଏ ଯୋଉ ତୁ ମୋ ଚାପୁଡ଼ା ମାରିଲି ନା, ତୁ ଦେଖିଲୁ, ମୁଁ ଦେଖିଲି, ଆଉ କିଏ ଦେଖିଛି କି? ଆଉ କିଏ ଦେଖିନାହାନ୍ତି ନା? ଆଉ ଶୁଣୁ, ଗୋଟେ କାମ କର, ଆଉ କାହାକୁ ଟିକେ କହିବାନି। ତୁ ଗୋଟେ କାମ କର, ଯା ଯା ଶୋଇବୁ।
ନା, ମୁଁ ଦେବି, ସମସ୍ତଙ୍କ ଆଗରେ କହିଦେବି ମୋ ସ୍ୱାମୀ ହଉଛି ଗୋଟେ ନଷ୍ଟ ଚରିତ୍ର ପୁରୁଷ।
ଏଇ, ମୁଁ ନନ୍ଦଲାଲା, ମୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯା ଓଇଆ। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଳ।
କଣ କହିଲୁ? କଣ କହିଲୁ? ମୁଁ ଚରିତ୍ରହୀନ?
ମତେ ମାରନି ତମେ।
ଭାଇ, ଏ କଣ ହଉଛି? ଆଉ ତ ମରିଥିଲା ଯେ।
ଆରେ ଯିଏ ସ୍ୱାମୀ ଉପରକୁ ହାତ ଉଠଉଛି, ସେଟାକୁ ମୁଁ ଜିଅନ୍ତା ଆଣିଛି ମାରିଦେବି।
ଆଉ ଜଣକ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ରକୁ ସମୀକ୍ଷା କରି ଶିଖ। କେବଳ ତାଙ୍କରି ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଲ। ତା ନହେଇଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ଆରେ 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 ଆରେ, ତୁ ମୋ ନିଜ ସମ୍ପର୍କ ଭାଇ କି? ହେଁ, ତୁ କଣ ମୋ ପଟିଆ ନଇ ଭାଉଜ ପଟିଆ ହଉଛୁ? ତା ମାନେ ତୋ ଭିତରେ କିଛି ଅଛି ଆଉ।
କଣ କହିବାକୁ ଚାହୁଁଛ?
ଅଛି ବା।
ଭାଉଜ ମୋ ଚରିତ୍ରକୁ ତମେ ସନ୍ଦେହ କରୁଛ?
ଆଉ ସନ୍ଦେହ କରିବିନି ବା? ଆଉ ମୋ ପଟିଆ ହେଇକି ମୋ ନିଜ ଭାଇ, ତୁ ଭାଉଜ ପଟିଆ ହଉଛୁ ମାନେ କଣ? ତମ ଭିତରେ କିଛି ଅଛି ଆଉ।
ସେ ମୋ ଭାଉଜ ନୁହନ୍ତି, ସେ ହଉଛନ୍ତି ମୋ ସୀତା ଠାକୁରାଣୀ, ଆଉ ତମେ ହଉଛ ବାଟବଣା କୌଶିକ। ଏଇଟା ତୁମେ ପାଗଳ ହେଇଯାଇଛ ତ, ସେଇଥିପାଇଁ ମୋ ଦେବୀ ପରି ଭାଉଜଙ୍କ ଭଲ ପାଇବାରେ କଳଙ୍କ ଲଗେଇବାକୁ ବସିଛ।
କଣ ମୁଁ କୌଶିକ?
ହଁ, ତମେ କୌଶିକ।
କୌଶିକ ତ ଲକ୍ଷ୍ୟ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ତମେ ଶହ ଶହ ଲକ୍ଷ୍ୟ ହୀରା ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକଟି ପୃଷ୍ଠାରେ କେବଳ ଲକ୍ଷ୍ୟ ହୀରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକଟି ଶବ୍ଦକୁ ତମେ ଅବମାନନା କରିଛ, ସୀତାକୁ ତମେ ଅସମ୍ମାନ କରିଛ। ବ୍ରାହ୍ମଣ ସମାଜ ପାଇଁ ତମେ କଳଙ୍କ।
ତୁ ମୋ ସାବତ ଭାଇ ନା, ତୁ ମୋ ପ୍ରକୃତ ଭାଇ ନୁହଁ ବା, ଜମା ନୁହଁ। ଏ କମ୍ପା, ଏ ଗୋଟେ କାମ କରିବି ଆଜି। ଇଆଡ଼େ ଭାଇ ପଟିଆ ନ ହେଇକି ତା ପଟିଆ ହଉଛୁ। ତୋର ନା ନା ନା, ତୋର ଏଇ ହାତଟାକୁ ଯଦି ସିଧା ନ କରିଛି।
କେମ୍ପାଟା ମରିଯିବ ଯେ।
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହୁଁଛି, ମାରିଦିଅ ମତେ।
ଆରେ କଣ ହେଇଛି ମୋହନ? କହ ବାପା, କଣ ହେଇଛି?
ଭାଇ।
ଏ କହୁନୁ, ଆଉ କଣ ପାଇଁ ଅଟକି ଗଲୁ? କହୁନୁ କଣ ହେଇଛି, କହ କହ କହ।
କହ ବାପା, ଆରେ କଣ ହେଇଛି କହ। ଆରେ କହୁନୁ କାହିଁକି?
କେମିତି କହିବ?
ହ୍ୟାଲୋ।
କହିବ, କହୁଛି ଯାହା ଘଟଣା ଘଟିଛି ଘଟିଛି। ମା ଝିଅ ଗୋଟେ ନାଟ ଚଲେଇଛ, ଶାଶୁ ବୋହୂ ଗୋଟେ ନାଟ ଚଲେଇଛ, ମା ପୁଅ ନାଟ ଗୋଟେ ଚଲେଇଛ। ମୁଁ ମନା କରୁଛି, ମନା କରୁଛି, ହେ ମାୟା ପଡ଼ିବି ନାହିଁ। ହେଲେ ପିତାଶ୍ରୀ ମୋ କଥା ଜମା ମାନିଲେନି। ଏ କାଳ ନାଗୁଣ୍ଡାକୁ ମୋ ବେକରେ କହିବି, କଣ କହିବି?
କହ କହ ବାପା, କହ, କଣ ହେଇଛି ତୋର?
ମୋ ଆଗରେ ପିତାଶ୍ରୀ କେମିତି ଲାଜ କଥା କହିବି? ସଂସ୍କାରୀ ପୁଅ ତମର।
ବାପା, କହ କହ ନନ୍ଦୁ, କଣ ହେଇଛି କହ ନନ୍ଦୁ। ହଁ, କହ କହ କହ।
କହିବି ତ?
କହ ବାବା, କହ।
ଏ ଯୋଉ ଆମ କେମ୍ପୁଲୁଆ, କେମ୍ପୁଲ କଣ କହୁନ?
ହଁ, କେମ୍ପୁଲି କେମ୍ପୁଲି।
ଆଉ ଏ ଅଲକ୍ଷଣୀ, ଅଲକ୍ଷଣୀ ମୀରା ତାଙ୍କ ଭିତରେ ପାପ ସମ୍ପର୍କ।
ତମେ ମାନେ ମିଛ କହୁଛ, ତମେ ସମସ୍ତେ ମିଛ କହୁଛ। ଆରେ ଚନ୍ଦ୍ର ସୂର୍ଯ୍ୟରେ କଳଙ୍କ ଲାଗିଥାଇପାରେ, ହେଲେ ମୋ ମୋହନ ଦେହରେ ଟିକିଏ ବି କଳଙ୍କ ନାହିଁ।
ତାମାନେ ମୋ ପୁଅ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ଆରେ ମୋ ପୁଅ ମିଛ କହୁନି, ମୋ ପୁଅ ସତ କହୁଛି।
କଣ ଜାଣିଛନ୍ତି ଆପଣ ଆପଣଙ୍କ ପୁଅ ବିଷୟରେ? କି ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ? ଲେଟ୍ ନାଇଟ୍ରେ ଘରକୁ ଫେରିବା, ବେଶ୍ୟାମାନଙ୍କ ସହିତ ରାତି କଟେଇବା, ଏଇ ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ?
ମତେ ବିଶ୍ୱାସ କର ବାବା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ସେ ଭାଗବତ ଗୋସାଇକି ଡାକୁଛି, ମୋ ଭାଇ ଭଉଣୀ ଦିଟାକୁ ପରିବର୍ତ୍ତନ କରିଦିଅ, ସେମାନେ ଭଲ ବାଟକୁ ଫେରି ଆସନ୍ତୁ।
ଓ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ! ତମେ ପରିବର୍ତ୍ତନ ଗୋଟେ ନାରା ଲଗେଇ ଚାଲିଛ ସକାଳୁ ରାତି ପର୍ଯ୍ୟନ୍ତ। ଆରେ ବ୍ରାହ୍ମଣଠୁ ଚଣ୍ଡାଳ ଯାଏ କିଏ ମଦ ପିଉନି କହିଲ? ମୋ ପୁଅ କଣ ଟିକେ ପିଇଦେଲା, ଲେଟ୍ ନାଇଟ୍ରେ ଆସିଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ପିତାଶ୍ରୀ।
ଓ।
ଏଇଟା ଯଦି ଘରେ ରହିବ ନା, ଏ କେତେବେଳେ ଆମ ବଂଶର କଳଙ୍କ ଲଗେଇଦବ।
ନାଇଁ, କଣ କର ଏସବୁ? ଏସବୁ ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। କଣ କର ଏସବୁ?
ଏ ଧୈର୍ଯ୍ୟ କେମିତି ରହିବ? ଏ ଧୈର୍ଯ୍ୟ କେମିତି ରହିବ? କେତେବେଳେ ଦିଅର ସାଙ୍ଗରେ ଥେଇ ଥେଇ ତ କେତେବେଳେ ନଣନ୍ଦେଇ ସାଙ୍ଗରେ ଥେଇ ଥେଇ।
ଏଇ, ଏମିତି କାହିଁକି କହୁଛ? ବରଂ ତମେ ମତେ ମାରିଦିଅ, ମାରିଦିଅ ତମେ ମତେ।
ପିତାଶ୍ରୀ।
ଓ।
ଏଇଭଳି ଚରିତ୍ରହୀନା ମାଇକିନିଆକୁ ମୁଁ ଏଇ ମୁହୂର୍ତ୍ତରେ ଏଇଠି ଛାଡ଼ପତ୍ର ଦେଲି ପିତାଶ୍ରୀ।
ସେମିତି କୁହନି, ସେମିତି କୁହନି ତମେ।
ମୋର ଭୁଲ ହେଇଯାଇଛି।
କାନ ଭଳି ଜାବୁଡ଼ା ଖାଉଛି। ଆଉ କେବେ ବି ତମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବେନି। ହେଲେ ଭାଉଜକୁ ତମେ ଛାଡ଼ପତ୍ର ଦିଅନି ଭାଇ, ଛାଡ଼ପତ୍ର ଦିଅନି।
ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ। ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ।
ନାଇଁ ଲୋ ମା, ଅବୁଝା ପୁଅଟା ମୋର ଲୋ, ଜମା ସିଏ ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ପଳା।
ବାପା, ଏ ଘର ଛାଡ଼ି ମୁଁ କୁଆଡେ ଯିବି?
ମୁଁ କହିବି ତୁ କୁଆଡେ ଯିବୁ। ବାହାର, ଘରୁ ବାହାର।
ବାପା, ମୋ କଥା ଟିକେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମମି, ଭାଉଜ ନେଇଛୁ ଘର ଭିତରକୁ।
ନାଇଁ, ସେ ଯାଇପାରିବ, ମୁଁ ମୁଣ୍ଡ
ମୁଁ କହୁଛି ସେ ଘରକୁ ଯିବ। ମମି, ଭାଉଜ ନେଇ
ତୁ ଜାଣିନୁ ଆ ବିଷୟରେ କିଛି।
କଣ ତୁ ମତେ ଜଣେଇବୁ କହିଲୁ ଆଗେ? ନାଇଁ ନାଇଁ, କଣଟା ଜଣେଇବୁ? ତୁ ସୋସିଆଲ ମିଡିଆ ବୋଧେ ଦେଖୁନୁ? ହାଁ, ନିର୍ଦ୍ଦୋଷ ମଣିଷ ବି ଦୋଷୀ ହେଇଯାଉଛି। ଏଇ କେସଟା ଯଦି ପୋଲିସ ପାଖକୁ ଯିବ, ତାହେଲେ ଏ କେସଟା ବି ରିଓପନ ହେଇଯିବ।
ହେଲୋ ମା, ଏ ଏ, ଏ, ତୁ କହ, ସୋସିଆଲ ମିଡିଆଟା କେତେ ଟଙ୍କା ପଡିବ, ଆମେ ଏଟା କିଣିଦବା।
ସୋସିଆଲ ମିଡିଆଟା ତମ ପକେଟ ନୁହଁ ଯେ ତମେ ତାକୁ ପକେଟରେ ପୁରେଇ ରଖିବ।
ତାହେଲେ ତୁ କହୁନୁ, କଣ କଲେ ଆମେ ଏଇ ସମସ୍ୟାର ସମାଧାନ ହବ?
ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜ ହଉଛନ୍ତି ଏ କେସର ପ୍ରତ୍ୟକ୍ଷ ଦୋଷୀ। ତାପରେ ହେଲେ ଦେବୀର ବାପା ମା ଚଇତା ଚଇତି। ସିଏ ଯଦି ସୁପ୍ରିମକୋର୍ଟ ଯାଇ ପହଞ୍ଚିଯିବେ, ତାହେଲେ ଭାଇ ଫାଶୀ ପାଇବା ସୁନିଶ୍ଚିତ।
ମୋ ନନ୍ଦୁ ଦେହରେ ମୁଁ ଟିକେ କଳଙ୍କର ଦାଗ ଲଗେଇବାକୁ ଦେବି। ଏ ଶଳା ଚଇତା ଚଇତିକି ଏମିତି ମାଡ଼ କରିବି, ତା ଅବସ୍ଥା ବାହାର କରିବି।
ଆଚ୍ଛା ଗୀତା, ତୁ ଗୋଟେ କାମ କର, ତୁ ଭେଣେଇ ଭାଇ କଥା ବୁଝୁ, ଆଉ ଏ ଚଇତା ଚଇତି ଆମ ହାତରୁ ଆଉ କୁଆଡ଼େ ଯାଇପାରିବେ, ତୁ ତାଙ୍କ କଥା ବୁଝ।
ମୋ ନନ୍ଦୁ ଠିକ କଥା ଠିକ କହିଲା, ଏତେବେଳେ ମନକୁ ପାଇଲା।
ପିତାଶ୍ରୀ, ମୂଳୁ ମାଇଲେ ଯିବ ଥରି,
ହଉ ହଉ। ଦେବଙ୍କ ସାଙ୍ଗେ କିମ୍ପା କରିବ।
ମୁଁ ଖାଲି ସେ ଚଇତା ଚଇତି କଥା ଭାବୁ। ଚିନୁ ସିନା ମୋ ହାତର ଖେଳନା କଣ୍ଢେଇ ଯାଇଛନ୍ତି, ହେଲେ ଯଦି କୌଣସି ମୁହୂର୍ତ୍ତରେ ସେ ମୋ ହାତରୁ ଖସିଯିବେ, ନାଇଁ ନାଇଁ, ମୁଁ ତା କେବେ ବି କରେଇ ଦେବିନି, କେବେ ବି ନୁହଁ।
କଣ ଚମକି ପଡ଼ିଲ?
ତମେ ଏଠି କାହିଁକି ବସିଛ?
ମଣିଷ ଦେଖି ସିନା ମନର କଥା ବୁଝି ହୁଏ, ହେଲେ ଦେହର କଥାଟା ବୁଝି ହୁଏ ନା।
କଣ କହିବାକୁ ଚାହୁଁଛ ତମେ?
ସେହି ମେଘ ବର୍ଷା ରାତି ଆଉ ସେହି କାଳରାତିର ଚିତ୍କାର।
ହେଲେ ସେ କେସ୍ କୁହ, ସେ କେସ୍ ପାଇଁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ଟଙ୍କା ଦେଇ ସିନା ମନର ଭୋକଟା ମେଣ୍ଟାଇ ଦେଲ, ହେଲେ ଦେହର ବେକଟା ଆଜି ଯାଏ ମରିନି।
ତମେ
I mean to ସେ, ମୁଁ ତମର ଏ ସୁନ୍ଦର ଦେହଟାକୁ ଆଜି ରାତିଟା ପାଇଁ ଉପଭୋଗ କରିବାକୁ ଚାହେଁ।
ନାଇଁ, ତମେ ଜାଣି ରଖିବା ଦରକାର, ମୁଁ କେଶବ ପଣ୍ଡାର ଅଛି, ଚିନ୍ମୟୀ ରଥ ଶର୍ମାର ସ୍ତ୍ରୀ।
କୋଉ ଚିନ୍ମୟ କଥା କହୁଛନ୍ତି ମିସ୍ ଗୀତା ଦେବୀ? ହଁ, ଆପଣଙ୍କର ହଜବେଣ୍ଡ।
ଶୁଣନ୍ତୁ, ସେସବୁ କଥା ବନ୍ଦ କରି ଆଗକୁ ଚାଲିଯାଆନ୍ତୁ।
ଟଙ୍କାଟା ମୁଁ ପଠେଇଦେବି। ଯାଆନ୍ତୁ।
ଠିକ ଅଛି, ତେବେ ମୁଁ ଆସୁଛି।
କଣ କରିବି? ଏ ନିକଟଟା ମୋ ପଛରେ ଛାଇ ଭଳି ଲାଗି ଅଛି। ନାଇଁ, ଯେମିତି ହେଲେ ତାକୁ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ତା ନହେଲେ ମୋ ଲାଇଫଟା ପୁରା ନଷ୍ଟ ହେଇଯିବ। ନା, ତାହା ମୁଁ କେବେ ବି କରେଇ ଦେବେ, କେବେ ବି ନୁହଁ।